ଇଣ୍ଟରନ୍ୟାସନାଲ ଟାଇଗର ଡେ ଓକେସନ୍ ଆମେ ଅବଜରଭେସନ୍ କରିବା ବେଳେ ଆମେ ବହୁତ ପ୍ରୋଗ୍ରାମ ଅର୍ଗାନାଇଜ କରିଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏବେ ଆରମ୍ଭ କରାହେଇଛି ଭିଜିଟରମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରି ଗୋଟେ quiz program. It's a Facebook live program. ଆମେ ଯେଉଁ ଭିଜିଟର ମାନେ ଆସୁଛନ୍ତି ଏ ପ୍ରୋଗ୍ରାମରେ ଜଏନ୍ କରିପାରିବେ। ଆମେ କିଛି କ୍ୱେଶ୍ଚିନ୍ସ ପଚାରିବେ ତ ସେମାନେ ଆନ୍ସର୍ ଦେବା ତ ତାଙ୍କୁ ପ୍ରାଇଜ୍ ଦିଆଯିବ। ଆକ୍ଚୁଆଲି ଆମେ ଯେଉଁ ଆପଣମାନେ ସମସ୍ତ ଜାଣିଛନ୍ତି, ନନ୍ଦନକାନନରେ ତ ବହୁତ ଭିଜିଟର ମାନେ ଆସୁଛନ୍ତି। ସୋ ଏସବୁ ଓକେସନରେ ଆମର ୱାଇଲ୍ଡ ଲାଇଫ୍ କନସର୍ଭେସନ୍ ଉପରେ ସେମାନଙ୍କୁ ବେଶୀ ସଚେତନତା ଦେବା ପାଇଁ ଆମେ ଚେଷ୍ଟା କରିଛୁ। ତ ଏ ପ୍ରୋଗ୍ରାମ ତ ବହୁତ ଭଲ ହେବ ଏ ସଚେତନତା ପ୍ରୋଭାଇଡ଼ କରିବା ପାଇଁ। ତାପରେ ଆମର ଯେଉଁ ପାଖାପାଖି ଅଛି ସ୍କୁଲରେ ଷ୍ଟୁଡେଣ୍ଟସ୍ ମାନଙ୍କ ମଝିରେ ଆମେ କିଛି ଆରାଉଣ୍ଡ 40 ଷ୍ଟୁଡେଣ୍ଟସ୍ ମାନଙ୍କୁ ସିଲେକ୍ଟ କରିକି ଗୋଟେ program, it's an innovative program, one day with the tigers of Nandankanan. ଆମେ ନନ୍ଦନକାନନରେ ଟାଇଗର ପପୁଲେସନ୍ ବହୁତ ଭଲ। ଆମର କିପର ମାନେ, ଆମର ଯେଉଁ ଭେଟେନାରୀ ଅଫିସର ମାନେ ଏବଂ ନନ୍ଦନକାନନର ଷ୍ଟାଫ୍ ମାନେ ଟାଇଗର ମ୍ୟାନେଜମେଣ୍ଟ ଉପରେ ତ ତାଙ୍କର ନଲେଜ ବି ବେଶୀ। ତ ଏ ଲୋକମାନଙ୍କୁ ଟିକେ ସେୟାର କରିବା ପାଇଁ, ଏସ୍ପେଶାଲି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, କାହିଁକି students are the future of the country and ସେମାନଙ୍କୁ ୱାଇଲ୍ଡ ଲାଇଫ୍ କନସର୍ଭେସନ୍ ଉପରେ ବେଶୀ ସଚେତନତା ଦରକାର। ତ ଏ ପ୍ରୋଗ୍ରାମ ଦ୍ୱାରା ଆମେ ଟାଇଗର କନସର୍ଭେସନର ବହୁତ ଫିଲ୍ଡସ୍ ଅଛି, ମାନେ ବ୍ୟାକ୍ ସାଇଡ଼୍ରେ କ'ଣ ହେଉଛି ଜୁର, ମାନେ ଟାଇଗର ଏନକ୍ଲୋଜରର ଗାର୍ଡ଼େନା କେମିତି ଅଛି ଓ ଟାଇଗର ତାଙ୍କର ଫିଡ଼ିଂ ପ୍ରୋଗ୍ରାମ କେମିତି ଅଛି ଓ କିପର ମ୍ୟାନେଜମେଣ୍ଟ କେମିତି ଅଛି, ଏ ସବୁ ଲୋକମାନଙ୍କୁ ସେୟାର କରିବା ପାଇଁ ଏ ପ୍ରୋଗ୍ରାମ ଦ୍ୱାରା ଆମେ ଚେଷ୍ଟା କରିଛୁ।
ସାର୍, ନନ୍ଦନକାନନରେ ଏବେ ବାଘ ସଂଖ୍ୟା କେତେ ଅଛି, କେଉଁ କେଉଁ ପ୍ରଜାତିର ବାଘ ଅଛନ୍ତି ଏବଂ ସଂଖ୍ୟା ବୃଦ୍ଧି ପାଇଁ କିଛି ପ୍ରଚେଷ୍ଟା କରାଯାଉଛି କି?
ଏବଂ ନନ୍ଦନକାନନରେ ଏବେ ତ 29, ଆମର present population is 29। ତା ଭିତରେ ତ ହ୍ୱାଇଟ୍ ଟାଇଗର୍ସ, ମେଲାନିଷ୍ଟିକ୍ ଟାଇଗର୍ସ ଏବଂ ନର୍ମାଲ ଇଣ୍ଡିଆନ୍ ଟାଇଗର୍ସ ବି ଅଛି। ତ Nandankanan is a zoo where the tiger breeding ତ ବହୁତ ଭଲ ହେଉଛି ଆଣ୍ଡ ଏବେ ବି କିଛି ଇସ୍ୟୁ ନାହିଁ। ତାଙ୍କର ବ୍ରିଡ଼ିଂ ପ୍ରୋଗ୍ରାମ ଆମେ ସାଇଣ୍ଟିଫିକାଲି ମ୍ୟାନେଜ୍ କରିଛନ୍ତି, ଆରେଞ୍ଜମେଣ୍ଟ କରା।
ବାହାରୁ କିଛି ବାଘ ଆଣିବା ପାଇଁ ପ୍ରଚେଷ୍ଟା?
ବାଘରୁ ଏବେ ତ ବାଘ ଆଣିବା ପାଇଁ କିଛି ଏବେ ନାହିଁ ଆକ୍ଚୁଆଲି, କାହିଁକି ଆମର ବ୍ରିଡ଼ିଂ ତ ଭଲ ପ୍ରକାର ଚାଲିଛି, କିନ୍ତୁ ଇନବ୍ରିଡ଼ିଂ ଚେକ୍ କରିବା ପାଇଁ ଭବିଷ୍ୟରେ ଆମେ ଚାନ୍ସ ଅଛି କରିବା ପାଇଁ।
ସାର୍, ଯେଉଁ ଇନବ୍ରିଡ଼ିଂ ହେଉଛି ତା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି?
ଇନବ୍ରିଡ଼ିଂ ତ ଚେକ୍ କରିବା ପାଇଁ ମେନଲି ଜୁ ଏକ୍ସଚେଞ୍ଜ ପ୍ରୋଗ୍ରାମ ଆମେ ଏବେ ଆପଣମାନେ ଦେଖିଥିଲେ, ଆମେ ଇଟାନଗର ଜୁ ସାଙ୍ଗରେ ତ ଅଲରେଡ଼ି ସକ୍ସେସଫୁଲି କରାହେଇଛି ଏବଂ ମିଜୋରାମର ସାଙ୍ଗରେ ତ ଗୋଟେ ପେଣ୍ଡିଂ ଅଛି ଏବଂ ଦୁବାଇ ସଫାରି ପାର୍କ ମଝିରେ one zoo exchange program is pending. ତ mainly through zoo exchange program, animal acquisition program, ଏସବୁ ଦ୍ୱାରା ଇନବ୍ରିଡ଼ିଂ ଚେକ୍ କରିବା ପାଇଁ ଆମେ ଚେଷ୍ଟା କରିବେ।